ZEE5 आज ही सब्सक्राइब करें और देखें अपने मनपसंद शोज।
କାହିଁକି ଭାଇ? ତୋର ରେଖା ଭାଉଜଙ୍କୁ ଏ ବିଷୟରେ କହିବା କିଛି ବି ଦରକାର ନାହିଁ। ଥରେ ଭାବିଲୁ, ସେ ଯଦି ଏ କଥା ଶୁଣିଲା ପରେ ରାଗିକି ତୋଠୁ ଆହୁରି ଦୂରେଇ ଯାଆନ୍ତି ତାହେଲେ?
ନାଇଁ, ରେଖା ସେମିତି କିଛି ବି କରିବେନି, କାହିଁକିନା ସେ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ମୋର ଭଲ ପାଇବା ଉପରେ ପୁରା ଭରସା ଅଛି।
ହଁ ସୁନୀଲ, କୁହ।
ହଁ ରେଖା ମ୍ୟାଡ଼ାମ, ଆଜି ତମ ଟ୍ୟୁଟୋରିଆଲରେ ପ୍ରଥମ ଦିନ ଥିଲା ନା, କେମିତି କଟିଲା?
ବହୁତ ବହୁତ ଭଲ କଟିଲା। ପ୍ରଥମେ ତ ମତେ ବହୁତ ଡର ଲାଗୁଥିଲା, କିନ୍ତୁ ଧୀରେ ଧୀରେ ସେ ଡର ବି ଛାଡ଼ିଗଲା। ଆଉ ଆଜି ନା ପିଲାମାନଙ୍କ ସାଙ୍ଗରେ ମୁଁ ବହୁତ କଥା ହେଇଛି।
ଆଚ୍ଛା, ଆଉ ଏବେ ତମେ ଆଶ୍ରମକୁ ଫେରୁଛ ତ?
ହଁ ସୁନୀଲ, ମୁଁ ଆଶ୍ରମକୁ ହିଁ ଯାଉଛି।
ଓ, ଆଉ ହସ୍ପିଟାଲ ଯିବନି?
ନାଇଁ, କଥା କ'ଣ କି ବୋଉ ମତେ ମନା କରିଛି ହସ୍ପିଟାଲ ଯିବା ପାଇଁ।
ହଁ, ସତ କଥାଟା ହଉଛି ହସ୍ପିଟାଲକୁ ନ ଯିବାଟା ହିଁ ତମ ପାଇଁ ଭଲ ହବ।
ଆଚ୍ଛା ସୁନୀଲ, ମୁଁ ମୋ ଫୋନ ରଖୁଛି, ମୁଁ ପରେ କଥା ହେବି।
ହଁ, sure, okay, bye.
Bye.
All the best Rekha. ମୁଁ ଜାଣିଛି ତମେ ଏକ୍ଜାମ ନିଶ୍ଚୟ ବହୁତ ଭଲ କରିକି ଆସିବ।
ଯାହା ବି ହେଇଯାଉ ପଛେ, ମୁଁ ଆଜି ରାତିରେ ତତେ ସେଠିକୁ ଯିବାକୁ ଦେବିନି। ତୁ ସେ ହସ୍ପିଟାଲକୁ ଆଉ ଯିବୁନି। ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
ମୁଁ ସବୁବେଳେ ସବୁ ସମୟରେ ସବୁ ଜାଗାରେ ରେଖାଙ୍କୁ ଦେଖେ, ଲାଗୁଛି ଯେମିତି ସେ ସବୁବେଳେ ମୋରି ସହିତ ଅଛନ୍ତି। ମତେ ତ ଏମିତି ଲାଗୁଛି ଯେମିତି ଏସବୁ କଥା ଚିନ୍ତା କରି କରି ମୁଁ ପୁରା ପାଗଳ ହେଇଯିବି।
ହେ ଭଗବାନ, ମତେ ବାସ୍ ଏତିକି ଆଶୀର୍ବାଦ କର ଯେମିତି ଏସବୁ ପରିସ୍ଥିତିକୁ ମୁଁ ସାହସର ସହ ସାମ୍ନା କରିପାରେ। ସବୁବେଳେ ମୁଁ ଭାଗ୍ୟଙ୍କ କଥା କାହିଁକି ଚିନ୍ତା କରୁଛି? ଭାଗ୍ୟ ତ ସେଇ ମଣିଷ ନା ଯିଏ ମୋତେ ତାଙ୍କ ଘରୁ ଧକ୍କା ଦେଇକି ବାହାର କରିଦେଇଥିଲେ, ଆଉ ତା ସହିତ ମୋତେ ମର୍ଡରର ବୋଲି ବି କହିଥିଲେ। ଏତେ ସବୁ ହେଲା ପରେ ବି ମୁଁ ତାଙ୍କୁ ମୋ ଜୀବନରୁ କାହିଁକି ଦୂରେଇ ପାରୁନି? ଏମିତିକି ଏବେ ଯେତେ ଚେଷ୍ଟା କଲେ ବି ମୁଁ ତାଙ୍କ ଉପରେ ଆଉ ରାଗି କାହିଁକି ପାରୁନି? ସିଏ ମୋତେ ଯେତିକି କଷ୍ଟ ଦେଇଛନ୍ତି ସେ କଥା ମୁଁ କେମିତି ଭୁଲି ଯାଇପାରିବି?
ଯେ ଇଏ ହଉଛନ୍ତି ଜଣେ ମର୍ଡର। ବାହାର କହୁଛି।
ଭାଗ୍ୟ।
ମ୍ୟାଡ଼ାମ, ଆମେ ଆଶ୍ରମରେ ପହଞ୍ଚିଗଲେ।
ତାମାନେ ଆଜି କ'ଣ ମୋର ଭାଗ୍ୟଙ୍କ ସହିତ ଦେଖା ହେଇପାରିବନି? କାଲି ବି କ'ଣ ମୁଁ ହସ୍ପିଟାଲକୁ ଯାଇପାରିବିନି? କାହିଁକିନା ବୋଉ ତ ମୋତେ ହସ୍ପିଟାଲ ଯିବାକୁ ମନା କରିଦେଇଛି। ହେଲେ କାଲି ତ ମୋ ଜନ୍ମଦିନ।
ZEE5 आज ही सब्सक्राइब करें और देखें अपने मनपसंद शोज।